ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ଚତୁର ଢଗ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, କଞ୍ଚାରେ ଚଟଣି, ପାଚିଲେ ସଢ଼ା, ଫୁଲରେ ବାସନା ବହୁତ କଢ଼ା, କୁହନ୍ତୁ କ'ଣ? ଉତ୍ତର ଆମ୍ବ। ପ୍ରଶ୍ନ ନମ୍ବର 2, କେଁ କବାଟ କେଁ କବାଟ, ପୋଖରୀ ମଝିରେ କରୁଛି ନାଟ, ଚୁଳିଆ ଚଢ଼େଇ ଧରିଛି ଟାଣି, ଶୁଖିଲା ଗଛରୁ ପଡ଼ୁଛି ପାଣି, କୁହନ୍ତୁ କ'ଣ? ଉତ୍ତର ଆଖୁପେଡ଼ା ଶାଳ। ପ୍ରଶ୍ନ ନମ୍ବର 3, ଗଡ଼ି ଗଡ଼ି ଯେବେ ବାହାରକୁ ଯାଏ, ଚାରି ଯୁଗ ପାଇଯାଏ, ଉଡ଼ି ଉଡ଼ି ଯେବେ ବାହାରକୁ ଯାଏ, ଛଅ ଋତୁ ମିଳିଯାଏ, କୁହନ୍ତୁ କ'ଣ? ଉତ୍ତର କ୍ରିକେଟ ବଲ୍। କ୍ରିକେଟ ବଲ୍ ଗଡ଼ି ଗଡ଼ି ସୀମାରେଖା ପାର ହେଲେ ତାହା ଚାରି ହୋଇଥାଏ ଓ ଉଡ଼ି ଉଡ଼ି ସୀମାରେଖା ପାର ହେଲେ ତାହା ଛକା ହୋଇଥାଏ। ପ୍ରଶ୍ନ ନମ୍ବର 4, ଏମିତି କେଉଁ ମସଲା ଯେଉଁଥିରେ ଗୋଟିଏ ସହରର ନାମ ଆସିଥାଏ? ଉତ୍ତର କାଶ୍ମୀରୀ ଚିଲ୍ଲି। ପ୍ରଶ୍ନ ନମ୍ବର 5, କେଉଁ ଅଭିନେତାଙ୍କର ଘରର ନାମ ରାମାୟଣ ଅଟେ? ଉତ୍ତର ଶତ୍ରୁଘ୍ନ ସିହ୍ନାଙ୍କ ଘରର ନାମ ରାମାୟଣ ଅଟେ। ପ୍ରଶ୍ନ ନମ୍ବର 6, ସେ କେଉଁ ଜିନିଷ ହୋଇଥାଏ ଯାହା ସ୍ତ୍ରୀ ଲୋକଙ୍କ ଭିତରକୁ ଗଲେ ସେମାନେ ପ୍ରାୟ ପାଗଳ ହୋଇଯାଆନ୍ତି? ମଜା ପ୍ରଶ୍ନଟିଏ, ଟିକେ ମଜା ଢଙ୍ଗରେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ସନ୍ଦେହର କୀଡ଼ା। ପ୍ରଶ୍ନ ନମ୍ବର 7, କେଉଁ ଫଳ ମିଠା ହେଲେ ମଧ୍ୟ ବିକ୍ରି ହୁଏ ନାହିଁ? ଉତ୍ତର ପରିଶ୍ରମର ଫଳ। ପ୍ରଶ୍ନ ନମ୍ବର 8, ଯେତେ ଜୋରରେ ଦୌଡ଼ିଲେ ତାକୁ ଧରିବା ସେତେ କଷ୍ଟକର ହେବ, ତାହା କ'ଣ? ଉତ୍ତର ନିଶ୍ୱାସ। ପ୍ରଶ୍ନ ନମ୍ବର 9, ରାମୁକୁ ସ୍ୱପ୍ନରେ ଜଣେ ଝିଅ ଚପଲରେ ମାରିଲା, ତେଣୁ ସେ 10 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ଗଲା ନାହିଁ, କାହିଁକି? କାରଣ ତା ବ୍ୟାଙ୍କରେ ଲେଖାଥିଲା, ଆମେ ଆପଣଙ୍କ ସ୍ୱପ୍ନକୁ ସତରେ ପରିଣତ କରୁ। ପ୍ରଶ୍ନ ନମ୍ବର 10, ଗଛ ଚାଖଣ୍ଡେ ପତର ଖଣ୍ଡେ, ଦେଲେ ନନୀ ଦଳି ଖାଇବି ଗଣ୍ଡେ, କୁହନ୍ତୁ କ'ଣ? ଉତ୍ତର ଦୁକୁତା। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ, ତାହା କ'ଣ ଯାହାକୁ ଆପଣ ଅନ୍ଧାରରେ ଦେଖିପାରନ୍ତି କିନ୍ତୁ ଆଲୋକରେ ଦେଖିପାରନ୍ତି ନାହିଁ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ।